ଆଜି ଆମେ କରିବା ପାଠ 2, କେତେକ ଆବଦ୍ଧ ଚିତ୍ରର ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକୁ ପଢ଼। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, 1 ନମ୍ବର କ, ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ଆମେ କ'ଣ କରି ଜାଣିଛନ୍ତି? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହା ସୂକ୍ଷ୍ମକୋଣୀ ତ୍ରିଭୁଜ। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ, ଏହା ଏକ ଠିକ୍ ଉକ୍ତି। ଖ, ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଆମେ ଜାଣିଛନ୍ତି, ସମକୋଣୀ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ତେଣୁ ଏହା ଭୁଲ ଉକ୍ତି। ଗ, ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ। ଆମେ ଜାଣିଛନ୍ତି, ସ୍ଥୂଳକୋଣୀ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ତେଣୁ ଗ ଉକ୍ତିଟି ଠିକ୍। ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ। ଘ, ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମ କୋଣ ଥାଏ। ଭୁଲ ଉକ୍ତି। ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳ କୋଣ। ଏହା ମଧ୍ୟ ଭୁଲ ଉକ୍ତି। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ହେଲେ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। 2 ନମ୍ବର, ତୁମ ପରିବେଶରେ କେଉଁ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ, ଲେଖ। ଏହା ତୁମେ ନିଜେ କରିନେବ। 3 ନମ୍ବର, ନିମ୍ନ ତ୍ରିଭୁଜାକୃତି ଚିତ୍ରଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକର ବାହୁଗୁଡ଼ିକର ଦୈର୍ଘ୍ୟ ମାପି ସ୍ଥିର କର। ଏବେ ଆମେ ସ୍କେଲ୍ ସାହାଯ୍ୟରେ ତ୍ରିଭୁଜ ଗୁଡ଼ିକର ବାହୁର ଦୈର୍ଘ୍ୟ ମାପିବା। ଏବେ ଆମେ ସ୍କେଲ୍ ସାହାଯ୍ୟରେ ଏହି ବାହୁ ଗୁଡ଼ିକର ଦୈର୍ଘ୍ୟ ମାପିବା। ପ୍ରଥମ ଚିତ୍ରର ଏ ବାହୁର ଦୈର୍ଘ୍ୟ ଆମେ ନେଲେ 5 ସେମି। ଲେଖିବା, ବାହୁର ଦୈର୍ଘ୍ୟ 5 ସେମି। ଏବେ ଆମେ ଏଇ ବାହୁର ଦୈର୍ଘ୍ୟ ମାପିବା। ଏ ବାହୁର ଦୈର୍ଘ୍ୟ ମଧ୍ୟ 5 ସେମି। 5 ସେମି। ଏବେ ତୃତୀୟ ବାହୁର ଦୈର୍ଘ୍ୟ, ତୃତୀୟ ବାହୁର ଦୈର୍ଘ୍ୟ ମଧ୍ୟ 5 ସେମି। ଆମେ କ'ଣ ଲକ୍ଷ୍ୟ କଲେ? ପ୍ରଥମ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଏହା ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ। ଏବେ ଆମେ ଦ୍ୱିତୀୟ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପିବା। ଏ ବାହୁର ଦୈର୍ଘ୍ୟ 6.4 ସେମି। 6.4 ସେମି। ଏବେ ଆମେ ଏଇ ବାହୁର ଦୈର୍ଘ୍ୟ ମାପିବା। ବାହୁର ଦୈର୍ଘ୍ୟ 6.1 ସେମି। 6.1 ସେମି। 4.7 ସେମି। ଏ ବାହୁର ଦୈର୍ଘ୍ୟ 4.7 ସେମି। ଆମେ ଦ୍ୱିତୀୟ ଚିତ୍ରରେ କ'ଣ ଲକ୍ଷ୍ୟ କଲେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ, ତେଣୁ ଏହା ଏକ ବିଷମବାହୁ ତ୍ରିଭୁଜ। ଏହା ଏକ ବିଷମବାହୁ ତ୍ରିଭୁଜ। ଏବେ ଆମେ ତୃତୀୟ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟ। ଏ ବାହୁର ଦୈର୍ଘ୍ୟ 5.9 ସେମି। 5.9 ସେମି। ବାହୁର ଦୈର୍ଘ୍ୟ 4.2 ସେମି। ଏବେ ଏଇ ବାହୁର ଦୈର୍ଘ୍ୟ ମଧ୍ୟ 4.2 ସେମି। ଏଇ ବାହୁର ଦୈର୍ଘ୍ୟ 4.2 ସେମି। ଏଇ ବାହୁର ଦୈର୍ଘ୍ୟ ମଧ୍ୟ 4.2 ସେମି। ତୃତୀୟ ଚିତ୍ରରେ ଆମେ କ'ଣ ଲକ୍ଷ୍ୟ କଲେ? ଏହାର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଆମେ କ'ଣ ଜାଣିଛନ୍ତି? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତୃତୀୟ ଚିତ୍ର ଏକ ସମ ଦ୍ୱିବାହୁ ତ୍ରିଭୁଜ। 4 ନମ୍ବର, ଏହା କି ପ୍ରକାର ଚିତ୍ର? ଏହି ଚିତ୍ରକୁ ଆମେ ଦେଖିବା। ଏହାର କ ଓ ଘ ବିନ୍ଦୁକୁ ଯୋଗ କର। ଆମେ ଏହାର ଖ ଏବଂ ଘ ବିନ୍ଦୁକୁ ଯୋଗ କରିବା। ଆମେ ଏହାର ଖ ଏବଂ ଘ ବିନ୍ଦୁକୁ ଯୋଗ କଲେ। ଏବେ ଆମକୁ କ'ଣ ପଚାରିଛି? କ, କେତୋଟି ତ୍ରିଭୁଜ ମିଳିଲା? ଆମକୁ ଦୁଇଟି ତ୍ରିଭୁଜ ମିଳିଲା। ତାପରେ ବାହୁର ମାପ ଅନୁଯାୟୀ ଏହି ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ଏବେ ଆମେ ସ୍କେଲ୍ ସାହାଯ୍ୟରେ ଦୁଇଟି ଯାକ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପିବା। ଖ ଗ ବାହୁର ଦୈର୍ଘ୍ୟ 3.5 ସେମି ଏବଂ ଗ ଘ ବାହୁର ଦୈର୍ଘ୍ୟ 3.5 ସେମି। ଏବଂ ଖ ଘ ବାହୁର ଦୈର୍ଘ୍ୟ 4.9 ସେମି। ତେଣୁ ଏହା ଏକ ଖ ଗ ଘ ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। ଏବେ ଆମେ କ ଖ ଘ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପିବା। କ ଘ ବାହୁର ଦୈର୍ଘ୍ୟ 3.5 ସେମି। କ ଖ ବାହୁର ଦୈର୍ଘ୍ୟ ମଧ୍ୟ 3.5 ସେମି ଏବଂ ଖ ଘ ବାହୁର ଦୈର୍ଘ୍ୟ 4.9 ସେମି। କ ଘ ବାହୁର ଦୈର୍ଘ୍ୟ 3.5 ସେମି, କ ଖ ବାହୁର ଦୈର୍ଘ୍ୟ 3.5 ସେମି ଏବଂ ଖ ଘ ବାହୁର ଦୈର୍ଘ୍ୟ 4.9 ସେମି। ତେଣୁ କ ଖ ଘ ତ୍ରିଭୁଜ ମଧ୍ୟ ଏକ ସମଦ୍ୱିବାହୁ ତ୍ରିଭୁଜ। ଗ, କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ଗ, କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ଏବେ ଆମେ ଦୁଇଟି ଯାକ ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ ମାପିବା। ଆମେ ପ୍ରଥମେ ଖ ଗ ଘ ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ ମାପିବା। ଖ କୋଣର ପରିମାଣ ମାପିବା। ଖ କୋଣର ପରିମାଣ 45 ଡିଗ୍ରୀ। ଏବେ ଆମେ ଗ କୋଣର ପରିମାଣ ମାପିବା। ଗ କୋଣର ପରିମାଣ 90 ଡିଗ୍ରୀ। ଏବଂ ଘ କୋଣର ପରିମାଣ 45 ଡିଗ୍ରୀ। ଆମେ ଜାଣିଲେ ଖ ଗ ଘ ତ୍ରିଭୁଜରେ ଖ କୋଣର ପରିମାଣ 45 ଡିଗ୍ରୀ, ଘ କୋଣର 45 ଡିଗ୍ରୀ, ଗ କୋଣ ପରିମାଣ 90 ଡିଗ୍ରୀ। ତେଣୁ କ ଖ, ତେଣୁ ଖ ଘ ଘ ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ। ଏବେ ଆମେ କ ଖ ଘ ତ୍ରିଭୁଜରେ ପରିମାଣ ମାପିବା। କ କୋଣର ପରିମାଣ 90 ଡିଗ୍ରୀ, ଖ କୋଣର ପରିମାଣ 45 ଡିଗ୍ରୀ ଏବଂ ଘ କୋଣର ପରିମାଣ 45 ଡିଗ୍ରୀ। ଆମେ ଦେଖିଲେ କ ଖ ଘ ତ୍ରିଭୁଜ ମଧ୍ୟ ଏକ ସମକୋଣୀ ତ୍ରିଭୁଜ। ଆମେ ଜାଣିଲେ କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି ସମକୋଣୀ ତ୍ରିଭୁଜ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।